ଲୂକ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 36ରୁ 50 ପଦ ପର୍ଯ୍ୟନ୍ତ। ଜଣେ ଫାରିସୀ ଭୋଜନ ପାଇଁ ଯୀଶୁଙ୍କୁ ନିମନ୍ତ୍ରଣ କଲେ। ଏଣୁ ଯୀଶୁ ତାଙ୍କ ଗୃହକୁ ଗଲେ ଓ ଭୋଜନରେ ବସିଲେ। ଯୀଶୁ ଫାରିସୀଙ୍କ ଗୃହରେ ଭୋଜନ କରୁଥିବା ଜାଣି ସେହି ସହରରେ ଥିବା ଜଣେ ପାପିନୀ ନାରୀ ଏକ ପଥର ଫରୁଆରେ ସୁଗନ୍ଧ ତୈଳ ନେଇ ଆସିଲା। ସେ ଯୀଶୁଙ୍କ ପଛପଟେ ବସି କାନ୍ଦି କାନ୍ଦି ଅଶ୍ରୁଜଳରେ ତାହାଙ୍କର ପଦଯୁଗଳକୁ ସିକ୍ତ କଲା ଓ ନିଜ କେଶଗୁଚ୍ଛରେ ତାହା ପୋଛିଦେଲା। ତା'ପରେ ସେ ପାଦଦ୍ୱୟକୁ ବାରମ୍ବାର ଚୁମ୍ବନ କରି ସେଗୁଡ଼ିକୁ ସୁଗନ୍ଧ ତୈଳରେ ଲେପନ କଲା। ଏହା ଦେଖି ଯୀଶୁଙ୍କୁ ନିମନ୍ତ୍ରଣ କରିଥିବା ଫାରିସୀ ଜଣକ ମନେ ମନେ କହିଲା, ଯଦି ଏ ବ୍ୟକ୍ତି ପ୍ରବକ୍ତା ହୋଇଥାନ୍ତେ, ତେବେ ତାଙ୍କୁ ସ୍ପର୍ଶ କରୁଥିବା ନାରୀ ଜଣକ କିଏ ଏବଂ କେଉଁ ପ୍ରକୃତିର ଜଣେ ପାପୀ ତାହା ସେ ଜାଣିପାରିଥାନ୍ତେ। ଯୀଶୁ ସେହି ଫାରିସୀକୁ କହିଲେ, ଶିମୋନ, ତୁମକୁ ମୋର କିଛି କହିବାର ଅଛି। ସେ କହିଲା, ଗୁରୁ, କୁହନ୍ତୁ। ଜଣେ ମହାଜନର ଦୁଇ ଜଣ ଖାତକ ଥିଲେ। ଜଣେ ତାଙ୍କଠାରୁ 500 ଦିନାର ଓ ଅନ୍ୟ ଜଣେ 50 ଦିନାର ଋଣ ନେଇଥିଲେ। ପରିଶୋଧ କରି ନ ପାରିବାରୁ ସେ ଉଭୟଙ୍କ ଋଣ ଛାଡ଼ କରିଦେଲେ। ତେବେ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ଶିମୋନ କହିଲେ, ମୋ ବିଚାରରେ ଯାହାର ଅଧିକ ଋଣ ଛାଡ଼ କରାଗଲା, ସେହି ଲୋକ। ଯୀଶୁ ତାହାଙ୍କୁ କହିଲେ, ତୁମେ ଠିକ୍ ବିଚାର କରିଛ। ତହୁଁ ସେ ସେହି ନାରୀ ଆଡ଼କୁ ବୁଲି କହିଲେ, ତୁମେ ଏହି ନାରୀକୁ ଦେଖୁଛ? ମୁଁ ଯେତେବେଳେ ତୁମ ଘରକୁ ଆସିଲି, ତୁମେ ମୋତେ ପାଦ ଧୋଇବାକୁ ସୁଦ୍ଧା ଜଳ ଦେଲ ନାହିଁ। କିନ୍ତୁ ଏହି ନାରୀ ଜଣକ ଅଶ୍ରୁ ଜଳରେ ମୋ ପାଦ ଧୋଇ ଆପଣା କେଶରେ ପୋଛି ଦେଇଛି। ତୁମେ ମୋତେ ଚୁମ୍ବନ ଦେଲ ନାହିଁ, କିନ୍ତୁ ଦେଖ, ମୁଁ ଆସିବା ସମୟରୁ ସେ ମୋ ପାଦ ଚୁମ୍ବନ କରିବାରୁ ବିରତ ହୋଇନାହିଁ। ତୁମେ ମୋ ମସ୍ତକକୁ ତୈଳ ଲେପନ କଲ ନାହିଁ, କିନ୍ତୁ ଏହି ନାରୀ ମୋ ପାଦକୁ ସୁଗନ୍ଧ ତୈଳରେ ଲେପନ କରିଛି। ସୁତରାଂ ମୁଁ କହେ, ଏହାର ଅନେକ ପାପ କ୍ଷମା ହୋଇଛି, କାରଣ ସେ ମୋ ପ୍ରତି ବହୁତ ପ୍ରେମ ଦେଖାଇଛି। ମାତ୍ର ଯାହାର ଅଳ୍ପ ପାପ କ୍ଷମା ହୁଏ, ସେ ଅଳ୍ପ ପ୍ରେମ ପ୍ରକାଶ କରେ। ଏହାପରେ ଯୀଶୁ ସେହି ନାରୀକୁ କହିଲେ, ତୁମର ସମସ୍ତ ପାପ କ୍ଷମା ହେଲା। ଏହା ଶୁଣି ଭୋଜନରେ ବସିଥିବା ଲୋକମାନେ ପରସ୍ପରକୁ କହିବାକୁ ଲାଗିଲେ, ଏ କିଏ ଯେ ପାପ ମଧ୍ୟ କ୍ଷମା କରିପାରୁଛି? ଯୀଶୁ ସେହି ନାରୀକୁ କହିଲେ, ତୁମର ବିଶ୍ୱାସ ତୁମକୁ ରକ୍ଷା କରିଛି, ଶାନ୍ତିରେ ଯାଅ। ପ୍ରଭୁଙ୍କର ସୁସମାଚାର।